ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେମିତି ଆମେ ବିଏଲ୍ଓ ଆପ୍ରେ ଅତି କମ୍ ସମୟ ମଧ୍ୟରେ ବା ଅତି ସ୍ୱଳ୍ପ ସମୟ ମଧ୍ୟରେ H2H survey କରିବା ଏବଂ ଜଣେ ଭୋଟରଙ୍କୁ ଭେରିଫାଏ କରିବା। ଅର୍ଥାତ୍ ଯେତେବେଳେ ଆମେ H2H survey କରୁଛୁ, ସେ ସର୍ଭେ ସମୟରେ ଯଦି ଆମକୁ କୌଣସି ଫର୍ମ 7 କିମ୍ବା ଫର୍ମ 8 କିମ୍ବା ଫର୍ମ 6 ବି ଫିଲ୍ଅପ୍ କରିବାର ଅପସନ୍ ଆସୁଛି, ତ ସେଇ ଫର୍ମ 6, ଫର୍ମ 6B, form 8 ଏବଂ ଫର୍ମ 7 ଫିଲ୍ଅପ୍ କରିବା ପାଇଁ ଅଧିକ ସମୟ ଲାଗୁଛି, ହଁ କି ନାହିଁ? ଯେ ସେଇ ଫର୍ମ 7 ଏବଂ ଫର୍ମ 8 ଏବଂ ଫର୍ମ 6 ବି ଆମେ ସର୍ଭେ ସମୟରେ ଫିଲ୍ଅପ୍ ନ କରିକି କେମିତି ଆମେ ଜଣେ ଭୋଟରଙ୍କୁ ଭେରିଫାଇ କରିଦେଇପାରିବା ଏଇ ଭିଡ଼ିଓରେ ଏବଂ ସେଇ ବିଷୟରେ ଜାଣିବା। ଏବଂ ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବିଏଲ୍ଓ ଆପ୍ର ଲେଟେଷ୍ଟ ଭର୍ସନଟିକୁ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଲଗ୍ଇନ୍ ହେବା ପାଇଁ ପଡ଼ିବ। ଲଗ୍ଇନ୍ ହେଇସାରିଲା ପରେ ଆମକୁ ଏଇଭଳି ଗୋଟେ ପେଜ୍ଟେ ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଆସୁଛି H2H survey. ସେ H2H ସର୍ଭେରେ କ୍ଲିକ୍ କରିବା ପାଇଁ ପଡ଼ିବ। H2H ସର୍ଭେରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ଟେ ଓପନ୍ ହେବ, ଯେଉଁଠିକି କ'ଣ ଯେଉଁ ଭୋଟର୍ସଙ୍କର ହାଉସ୍ ନମ୍ବର ଏବଂ ତାଙ୍କର ସିରିଏଲ୍ ନମ୍ବର ଶୋ କରୁଥିବ। ଆମେ ଯେତେବେଳେ H2H survey କରୁଛୁ, ସେତେବେଳେ ଯେକୌଣସି ଗୋଟେ ଘରକୁ ଯାଇଥାଉ, ସେତେବେଳେ କ'ଣ କରିବା ପାଇଁ ପଡ଼ିବ ଆମକୁ? ସେଇ ଘରର ଆମକୁ ହାଉସ୍ ନମ୍ବର ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ସପୋଜ୍ ଗୋଟେ ଚୁଜ୍ କଲି ହାଉସ୍ ନମ୍ବର, ସେଇ ଘରଟି ହେଉଛି କ'ଣ? House number 2। ତ ଏଇ ହାଉସ୍ ନମ୍ବର 2ରେ ଯେଉଁ ଭୋଟର୍ସ ଅଛନ୍ତି, ମୁଁ ତାଙ୍କୁ ଭେରିଫାଇ କରିବି। କ'ଣ ଦେଖିକିନା? ଡକୁମେଣ୍ଟ ଦେଖିକିରି, ହଁ କି ନାହିଁ? ତ କେମିତି ଭେରିଫାଇ କରିବି ଏବଂ ସେଇ ଭେରିଫାଇ କରିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଭ୍ୟୁ ଫ୍ୟାମିଲି ଶୋ କରୁଛି, ସେଇ ଭ୍ୟୁ ଫ୍ୟାମିଲିରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଗୋଟେ ପପଅପ୍ ଶୋ ହେବ, ଲୋକେସନ୍ର ପପଅପ୍। ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ୟେସ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟେସ୍ରେ କ୍ଲିକ୍ କଲା ପରେ ହାଉସ୍ ନମ୍ବର 2ରେ ଯେଉଁ ଦୁଇ ଜଣ ଭୋଟର୍ସ ମେମ୍ବର ଅଛନ୍ତି, ତାଙ୍କର ଡିଟେଲ୍ ସବୁ ଶୋ କରିବ। ଠିକ୍ ଅଛି। ମୋତେ ଯାହାକୁ ଭେରିଫାଇ କରିବାର ଅଛି, ତାଙ୍କ ନାଁରେ ମୋତେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି ଠିକ୍ ଅଛି। ତ ମୁଁ ପ୍ରଥମ ଯେଉଁ ଭୋଟର୍ସ ଅଛନ୍ତି, ତାଙ୍କୁ ଭେରିଫାଇ କରିବି। ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ତାଙ୍କର ନାଁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଷ୍ଟେଟମେଣ୍ଟ 2ରେ ତାଙ୍କର ଡିଟେଲ୍ସ ସବୁ ଶୋ କରିବ। ଠିକ୍ ଅଛି। ତାଙ୍କର ସବୁ ଡିଟେଲ୍ସ ଶୋ କରୁଛି। ଠିକ୍ ଅଛି। ତାଙ୍କ ଡିଟେଲ୍ସ ସବୁ ଦେଖି ସାରିଲା ପରେ ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି କ'ଣ ଅଛି? ପ୍ରଥମେ ଇମେଲ୍ ID। ଯଦି ଇମେଲ୍ ID ଥିବ ଦେବେ, ନଦେଲେ ବି ଚଳିବ। ଠିକ୍ ଅଛି। ମୁଁ କିଛି ଦେଉନାହିଁ। ତାପରେ ତାଙ୍କର କ'ଣ ଅଛି? ଡେଟ୍ ଅଫ୍ ବାର୍ଥ ଦେଖିଦେଲେ, ତାଙ୍କର ଆଡ୍ରେସ୍ ଦେଖିଦେଲେ, ତାଙ୍କର ଦେଖିଦେଇ ସାରିଲା ପରେ ଏବଂ ତାଙ୍କର ଫଟୋ ମଧ୍ୟ ଦେଖିଦେଲେ। ଦେଖିଦେଇ ସାରିଲା ପରେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି, ସେଇ ଅପସନ୍ ଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି କ'ଣ ଅଛି? ଏଠି ଗୋଟେ ଅପସନ୍ ଅଛି, period of the ordinarily residing at this place। ଏଇ ଜାଗାରେ କେବେଠୁ ସେ ବାସ କରି ଆସନ୍ତି। ଏଠି କ'ଣ କରିବା ପାଇଁ ପଡ଼ିବ? ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫିଲ୍ଅପ୍ କରିବି ନାହିଁ। କ'ଣ ପାଇଁ? ଯେତେବେଳେ ଆମେ ଫିଲ୍ଅପ୍ କରିବା ପାଇଁ ଅପସନ୍ କ୍ୟାଲେଣ୍ଡର ଉପରେ କ୍ଲିକ୍ କରୁଛୁ, ଏଠି ଆମକୁ ଡାଇରେକ୍ଟଲି ଏଇ ୟାର ଉପରେ କ୍ଲିକ୍ କଲେ, ମସିହା ଉପରେ କ୍ଲିକ୍ କଲେ ଆମକୁ ମସିହା ଗୁଡ଼ିକ ଶୋ କରୁନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ? ଏମିତି ଏରୋ ଚିହ୍ନରେ କ୍ଲିକ୍ କରିକିରି, ବାରମ୍ବାର କ୍ଲିକ୍ କରିକିନା ମସିହା ଗୁଡ଼ିକ ଆଣିବାକୁ ପଡ଼ୁଛି, ହଁ କି ନାହିଁ? ଯଦି ଜଣେ ଲୋକ କହିବେ ଯେ ମୁଁ 1998 ମସିହାରୁ ଏଇ ଜାଗାରେ ବାସ କରି ଆସୁଛି, ତ ଆମକୁ 1998 ବାହାର କରିବା ପାଇଁ ଟାଇମ୍ ଲାଗିବ, ହଁ କି ନାହିଁ? ତ ସେଥିପାଇଁ କ'ଣ କରିବେ? ଏଠି ଆପଣ କିଛି ଫିଲ୍ଅପ୍ କରିବେ ନାହିଁ। କିଛି ନ ଫିଲ୍ଅପ୍ କଲେ ବି ଚଳିବ, କିଛି ମ୍ୟାଣ୍ଡେଟରୀ ନୁହଁ। ଠିକ୍ ଅଛି। ତାପରେ କ'ଣ ଅଛି? ଫଟୋଗ୍ରାଫ ଅଫ୍ the elector. ତାପରେ କ'ଣ? ଇଲେକ୍ଟର ଡିଟେଲ୍ସ। ତାପରେ କ'ଣ ଅଛି? ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ। ତାପରେ କ'ଣ ଅଛି? ଆଡ୍ରେସ୍ ଡିଟେଲ୍ସ, ଯେତେ ଭିଜିଟ୍ କଲୁ ତା ସେମ୍ ଅଛି କି ନାହିଁ। ଏଇ ଯେଉଁ ଅପସନ୍ ଗୁଡ଼ିକ ଯଦି ଆମକୁ ସବୁଗୁଡ଼ିକ ସେମ୍ରେ କ୍ଲିକ୍ କରିଦେଉଛି, ସବୁଗୁଡ଼ିକ ଏ ଚାରୋଟି ଯାକ ଅପସନ୍, 1, 2, 3, 4, ଏଇ ଚାରୋଟି ଯାକ ଅପସନ୍ ଯଦି ମୁଁ ସେମ୍ରେ କ୍ଲିକ୍ କରିଦେଉଛି ଏବଂ ତଳେ ଯେଉଁ PW details ଅଛି, ଏଠି ମୁଁ କ'ଣ କରିଦେଉଛି? ୟେସ୍ ବା ନୋ। ମୁଁ ଏଠି ନୋରେ କ୍ଲିକ୍ କରିଦେଲି। ତାଙ୍କର ଆଧାର ଡିଟେଲ୍ସ ଅଲରେଡ଼ି ରିସିଭ୍ ହେଇଯାଇଛି, ସେଥିପାଇଁ ଏଠି କ'ଣ କରୁଛି? ରିସିଭ୍ ବୋଲି ଲେଖା ହେଇଛି, ହଁ କି ନାହିଁ? ଏବଂ ଏଠି ମୁଁ ତାଙ୍କ ଯେଉଁ ଅନ୍ ହାଉସ୍ ଭିଜିଟ୍, ଯେତେ ଆମେ ତାଙ୍କର ଘରକୁ ଯାଇଥିଲୁ ଭିଜିଟ୍, ସେତେବେଳେ ତାଙ୍କୁ ପାଇଥିଲୁ କି ନାହିଁ ବା ସେ ଅଛନ୍ତି କି ନାହିଁ, କିଛି ବାହାରକୁ ଯାଇଥିଲେ ବି ସେ ଅଛନ୍ତି କି ନାହିଁ ଲୋକଟେ, ଠିକ୍ ଅଛି। ତ ଏଠି ମୁଁ କ'ଣ କଲି? ପ୍ରେଜେଣ୍ଟରେ ମାରିଦେଲି। ତାପରେ କ'ଣ? Above details are correct and verify, ମୁଁ ଏଠି ୟେସ୍ କରିଦେଲି। ତାପରେ ଏଠି କ'ଣ କରିଦେଲି? ରିମାର୍କରେ ଓକେ ବୋଲି ଲେଖିଦେଲି। ଲେଖିଦେଇ ସାରିଲା ପରେ କ'ଣ କରିବା ପାଇଁ ପଡ଼ିବ ଆମକୁ? ପ୍ରିଭ୍ୟୁରେ କ୍ଲିକ୍ କରିକିନା କ'ଣ କରିବା ପାଇଁ ପଡ଼ିବ? ସବମିଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆମକୁ ସବୁ ଡିଟେଲ୍ସ ଠିକ୍ ଅଛି, ସେମ୍ ଅଛି, ଏଠି ଆମକୁ କିଛି କରିବାର ନାହିଁ। ସବୁ ସେମ୍ ସେମ୍ରେ କ୍ଲିକ୍ କରିକିନା ପ୍ରିଭ୍ୟୁ ମାରିକିନା ସବମିଟ୍ କରିବାର ଅଛି। କିନ୍ତୁ ଯେତେବେଳେ ଆମକୁ ଏଇ ଯେଉଁ ଚାରୋଟି ଅପସନ୍ ଅଛି, elector photograph, elector details, date of birth ଆଉ ଆଡ୍ରେସ୍ ଡିଟେଲ୍ସ, ଏଇ ଚାରୋଟି ଭିତରୁ ଗୋଟେକୁ ଯଦି ମୁଁ not same ମାରିଦେଉଛି, ସପୋଜ୍ ମୁଁ ଆଡ୍ରେସ୍ରେ ମାରିଲି not same, ତାହେଲେ ଆମକୁ କ'ଣ ଶୋ କଲା? ଫର୍ମ 8 ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସିଲା, ହଁ କି ନାହିଁ? ସେଇଭଳି ଯାହାର ଆଧାର ରିସିଭ୍ ହେଇନଥିବ, ତାଙ୍କୁ କ'ଣ ଏଠି ଶୋ କରିବ? ଏଇ ଜାଗାରେ ଏଡ଼୍ ଆଧାର ବୋଲି ଶୋ କରୁଥିବ ଏବଂ ସେଠି କ'ଣ ଅପସନ୍ ଆସୁଥିବ? Form 6B fill up କରିବା ପାଇଁ ଅପସନ୍ ଆସୁଥିବ, ହଁ କି ନାହିଁ? ଏଠି ଯଦି ଆଧାର ରିସିଭ୍ ହେଇନଥିବ, ତାହେଲେ କ'ଣ ଆସୁଥିବ? ଫର୍ମ 6B fill up କରିବା ପାଇଁ ଅପସନ୍ ଆସିବ। ଏବଂ ଯଦି ଜଣେ ଲୋକ ଡେଥ୍ କରିଯାଇଛନ୍ତି ବା ପାରମାନେଣ୍ଟଲି ସିଫ୍ଟେଡ଼ କରିଯାଇଛନ୍ତି, ସେଇ ଅପସନ୍ରେ ଆମେ କ୍ଲିକ୍ କରୁଛୁ ବା ତାଙ୍କର ଭୋଟର କାର୍ଡ଼ ରିପିଟ୍ ଅଛି, ସେଇ ଅପସନ୍ ଗୁଡ଼ିକରେ କ୍ଲିକ୍ କରୁଛୁ, ଆମକୁ କ'ଣ ଅପସନ୍ ଆସୁଛି? ଫର୍ମ 7 ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସୁଛି, ହଁ କି ନାହିଁ? ଅପସନ୍ ଆସୁଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏଇ ଫର୍ମ 7, ଫର୍ମ 8 ଫିଲ୍ଅପ୍ କଲେ ନିହାତି ଆମକୁ ନିଶ୍ଚିତ ଆମକୁ କ'ଣ ହେବ? ଟାଇମ୍ ଟିକେ ଲାଗିବ, ହଁ କି ନାହିଁ? ତ ଆମେ କେମିତି କରିବା? ସେ ଆମେ ଫର୍ମ 6Bକୁ ଫିଲ୍ଅପ୍ ନ କରିକିନା ଆମେ କେମିତି ଜଣେ ଏଇ ଭୋଟର୍ସଙ୍କୁ ଆମେ କ'ଣ କରିଦେଇପାରିବା? ଏଇ ଭୋଟର୍ସଙ୍କୁ ଭେରିଫାଇ କରିଦେଇପାରିବା, ଠିକ୍ ଅଛି, ସବମିଟ୍ କରିପାରିବା। କେମିତି କରିବା? ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଫର୍ମ 7 ଆଉ ଫର୍ମ 8 ବା ଫର୍ମ 6 ବି ଫିଲ୍ଅପ୍ କରେ ନିଶ୍ଚିତ ଟାଇମ୍ ଲାଗିବ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଏଇ ଫର୍ମ 7 ଏବଂ ଫର୍ମ 6B ବା ଫର୍ମ 8 ଫିଲ୍ଅପ୍ ନ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆମକୁ ପ୍ରିଭ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁରେ କ୍ଲିକ୍ କଲେ ଯେଉଁ ଅପସନ୍ ଗୁଡ଼ିକ ଶୋ କରୁଥିଲା, ଏଠି ଶୋ କରୁଥିଲା, ଏକ୍ସପାୟାର କ୍ଲିକ୍ କଲା, ଫର୍ମ 6, ଫର୍ମ 7 ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସୁଥିଲା। ସେଇଭଳି ଯେତେବେଳେ ଏଇ ଯେଉଁ ଆଡ୍ରେସ୍ରେ ମୁଁ not same ମାରିଥିଲି, ସେଠି କ'ଣ ଶୋ କରୁଥିଲା? ଫର୍ମ 8 ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସୁଥିଲା, ହଁ କି ନାହିଁ? ଯେତେବେଳେ ପ୍ରିଭ୍ୟୁରେ ମାରିଦେଲେ ଆଉ ସେ ଅପସନ୍ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସୁନାହିଁ, ଠିକ୍ ଅଛି। ଅର୍ଥାତ୍ ଏଠି ଫର୍ମ 8 କିମ୍ବା ଫର୍ମ 7 କିମ୍ବା ଫର୍ମ 6 ବି ଫିଲ୍ଅପ୍ କରିବାର ମାଣ୍ଡେଟରୀ ନୁହଁ, ନ ଫିଲ୍ଅପ୍ କଲେ ବି ଚଳିବ। ତ କିଛି କ'ଣ କରିବେ? ତାଙ୍କର ସପୋର୍ଟିଂ ଡକୁମେଣ୍ଟ ନେଇଯାଇଥିବେ, ତା ଆଡ୍ରେସ୍ ତାଙ୍କର କରେକ୍ସନ୍ ପାଇଁ ଯେଉଁଠି ତାଙ୍କର ଯାହା ତାଙ୍କର କରେକ୍ସନ୍ କରୁଛନ୍ତି, ତାଙ୍କର କରେକ୍ସନ୍ କରିବା ପାଇଁ କ'ଣ ତାଙ୍କର ସପୋର୍ଟିଂ ଡକୁମେଣ୍ଟ ତାଙ୍କୁ ମାଗି ନେବେ, ଠିକ୍ ଅଛି। ଏବଂ ତାଙ୍କର ଯଦି ଆଧାର ଏଡ଼୍ ହେଇନଥିବ, ତାଙ୍କର ଆଧାର ଏଡ଼୍ କରିବା ପାଇଁ କ'ଣ ତାଙ୍କର ଆଧାର ଜେରକ୍ସ ମାଗି ନେଇଥିବେ। ତାଙ୍କୁ ପରେ ଘରେ ବସିକିନା କ'ଣ କରିଦେଇପାରିବେ? କରେକ୍ସନ୍ କରିଦେଇପାରିବେ ବା ଆଧାର ଲିଙ୍କ୍ କରିଦେଇପାରିବେ, ହଁ କି ନାହିଁ? ତ ପ୍ରିଭ୍ୟୁ କରିସାରିଲା ପରେ ଆପଣମାନେ କ'ଣ କରିଦେଇପାରିବେ? ଯଦି ପରେ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିପାରିବେ। ସେଥିପାଇଁ ତାଙ୍କର ଡକୁମେଣ୍ଟ ନେଇଯାଇପାରିବେ, ଠିକ୍ ଅଛି। ଯଦି ପ୍ରିଭ୍ୟୁ ମାରିଦେଲେ ଆମେ କ'ଣ ଆସିଲା? ତାହେଲେ ଏଇ ଫର୍ମ 7 କିମ୍ବା ଫର୍ମ 8 କିମ୍ବା ଫର୍ମ 8 ଅପସନ୍ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସୁ ନାହିଁ। ତାପରେ କ'ଣ କରିବା ପାଇଁ ଅପସନ୍ ଆସି, ତାପରେ କ'ଣ କରିବା ପାଇଁ ପଡ଼ିବ ଯେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏସବୁ ଫିଲ୍ଅପ୍ କରି ସାରିଲା ପରେ, ଫିଲ୍ଅପ୍ କରିଦେଇ ସାରିଲା ପରେ କ'ଣ କରିଦେବେ? ଯାହା ବି ଆସିଲା ଅପସନ୍, ସେମ୍ ବା not same, ଯାହା ବି ଆମେ ଫିଲ୍ଅପ୍ କଲୁ, ଠିକ୍ ଅଛି, ଯାହା ବି ଆମେ ଫିଲ୍ଅପ୍ କଲୁ, ଫିଲ୍ଅପ୍ କରିଦେଇ ସାରିଲା ପରେ କ'ଣ କରିବେ? ପ୍ରିଭ୍ୟୁରେ ମାରିଦେଲେ। ପ୍ରିଭ୍ୟୁରେ ମାରିଦେଲେ କ'ଣ ଆସିବ? ଯାହା ପ୍ରିଭ୍ୟୁରେ ମାରିଦେଲେ କ'ଣ ଆସିବ? ଯାହା ଯଦି ଫର୍ମ 7 କିମ୍ବା ଫର୍ମ 8 ଫିଲ୍ଅପ୍ କରିବା ପାଇଁ ଆସୁଥିବ, ଆଉ ଶୋ କରିବ ନାହିଁ। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ କ୍ଲିକ୍ କରିଦେଲେ ଏଇଭଳି ଗୋଟେ ପପଅପ୍ଟା ଶୋ ହେବ, "Have you verified the entire information?" ତ ଏଠି କ'ଣ କରିବା ପାଇଁ ପଡ଼ିବ ଆମକୁ? ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କରିଦେଲେ ଗୋଟେ ଲେଖା ବାହାରିବ, ଅପଡ଼େଟ୍ ସକ୍ସେସଫୁଲ୍ ବୋଲି ଲେଖା ବାହାରିବ ଏବଂ ସେଇ ଭୋଟର୍ସଙ୍କୁ ଭେରିଫାଇ ହେଲେ ବୋଲି ଗୋଟେ ଭେରିଫାଇରେ ଶୋ କରିବ, ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।